କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଡ଼ିମିଟିଗୁଡା ଗ୍ରାମର ରାସ୍ତା ଧୋଇ ହେବା ଘଟଣାର ଖବର ପ୍ରସାରଣ ପରେ ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା ଉକ୍ତ ଗ୍ରାମକୁ ପରିଦର୍ଶନରେ ଯାଇ ଲୋକଙ୍କ ସହିତ କଥାବାର୍ତ୍ତା କରି ସେମାନଙ୍କ ଦୁଃଖ କଷ୍ଟ ବୁଝିବା ସହିତ ଜଣେ ଜନପ୍ରତିନିଧିର ଦାୟିତ୍ୱ ତୁଲାଇବାକୁ ଚେଷ୍ଟା କରିଛନ୍ତି। ଉକ୍ତ ଗ୍ରାମକୁ ଯିବା ନିମନ୍ତେ ଉପାଧ୍ୟକ୍ଷା ମାଟି କାଦୁଅ ଓ ବହିଯାଉଥିବା ନଦୀ ରାସ୍ତାରେ ଚାଲି ଚାଲି ଯାଇଥିବା ଚିତ୍ର ଆମର ହସ୍ତଗତ ହୋଇଛି। ଏହାଦ୍ୱାରା ସେ ଲୋକଙ୍କ ତୃଣମୂଳ ସ୍ତରରେ ଥିବା ଅସୁବିଧାକୁ ହୃଦୟଙ୍ଗମ କରିଥିବା କଥା ପ୍ରକାଶ କରିଛନ୍ତି। ତେବେ ଆଶ୍ଚର୍ଯ୍ୟ କଥା ଏହା କି ଯେ ପୋଲ ବର୍ଷା ଯୋଗୁଁ ଧୋଇ ହୋଇ ନଷ୍ଟ ହେବାର 2 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ କିମ୍ବା ଗ୍ରାମବାସୀଙ୍କ ଦୁଃଖ ବୁଝିବାକୁ ଚେଷ୍ଟା କରାଯାଇ ନାହିଁ। ଗ୍ରାମବାସୀଙ୍କ ସୂଚନା ଅନୁସାରେ ଗତକାଲି ବିଡ଼ିଓ ଆକାଶ ପଟ୍ଟନାୟକ ପୋଲ ନିକଟକୁ ଯାଇଥିଲେ ଏବଂ ଏହାର ସ୍ଥାୟୀ ସମାଧାନ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ତେବେ ପୋଲ ନିର୍ମାଣ ବହୁ ମନ୍ଥର ଗତିରେ ଚାଲିଥିବାରୁ ଯାତାୟାତ ସମସ୍ୟା ସୃଷ୍ଟି ହେଉଛି। ଉକ୍ତ ବିଷୟକୁ ନେଇ ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା ଉପରସ୍ଥ ଅଧିକାରୀମାନଙ୍କୁ ଯୋଗାଯୋଗ କରି ସମାଧାନ କରାଯିବ ବୋଲି ପ୍ରକାଶ କରିଥିଲେ। ଆଗକୁ ବର୍ଷା ଋତୁ ଆରମ୍ଭ ହେବାକୁ କିଛି ମାସ ରହିଥିବା ଯୋଗୁଁ ବର୍ଷା ଋତୁ ପୂର୍ବରୁ ପୋଲ ନିର୍ମାଣ କାମ ଯଥାଶୀଘ୍ର ସମାପ୍ତ କରାଗଲେ ଡ଼ିମିଟିଗୁଡ଼ା ଓ ଜାଙ୍ଗିଦି ବାଲସା ଗ୍ରାମବାସୀ ଉପକୃତ ହେବେ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ଅନ୍ୟ ପକ୍ଷରେ ଉକ୍ତ ପୋଲ ନିର୍ମାଣର ମନ୍ଥର ଗତିକୁ ନେଇ କେତେକ ଅସମାହିତ ପ୍ରଶ୍ନ ସରକାର ତଥା ପ୍ରଶାସନର ଉଦାସୀନତାକୁ ପଦାରେ ପକାଉଛି। କାହିଁକି 2 ବର୍ଷ ହେଲା ପୋଲ ନିର୍ମାଣ ହୋଇପାରୁନାହିଁ? ସାମାନ୍ୟ ପୋଲ ପାଇଁ ଏତେ ବର୍ଷ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନାହିଁ କାହିଁକି? କିନ୍ତୁ କିଛି ଦିନରେ ବିଭିନ୍ନ ସ୍ଥାନରେ ଷ୍ଟାଡିୟମ ନିର୍ମାଣ କରି ସରକାର ବାହାବା ନେବା କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଲୋକଙ୍କ ହିତ ପାଇଁ କାହିଁକି ସରକାର ଚୁପ୍ ବସିଛନ୍ତି ବୋଲି ବନ୍ଧୁଗାଁ ବ୍ଲକର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଦେଖିବାକୁ ମିଳିଛି।
ଦେଖନ୍ତୁ, କାବେରୀବାଡ଼ି ପଞ୍ଚାୟତଟା ଆମ ବନ୍ଧୁଗାଁ ବ୍ଲକରେ ଯାଉଛି। ବନ୍ଧୁଗାଁ ବ୍ଲକରେ ଏମିତିରେ ବି ଗୋଟେ ଚାରି ପାଞ୍ଚଟା ପଞ୍ଚାୟତ ଅଛି, ବନ୍ଧୁଗାଁ ବ୍ଲକ ଠାରୁ ବହୁତ ଦୂରରେ ଅଛି। କିନ୍ତୁ କାବେରୀବାଡ଼ି ପଞ୍ଚାୟତଟା ବହୁତ ଅସୁବିଧାରେ ରହୁଛି, କାହିଁକି ନା ଦୁଇ ଆଡ଼େ ବଡ଼ ନଦୀ ଘେରିଛି କାବେରୀବାଡ଼ି ପଞ୍ଚାୟତକୁ। ଆଉ ଲଗାଣ ବର୍ଷା ଯୋଗୁଁ ସେ ଆମର ପୋଲଟା ତିଆରି ହେଉଛି, ସେଟା 2 ବର୍ଷ 3 ବର୍ଷ ହେଲାଣି ତିଆରି ହେଇପାରୁନି। ଆଉ ଛୋଟ କେନାଲଟା ଗୋଟେ ଦେଇଥିଲେ, ସେ କେନାଲ ମାଟି ଦେଇକି ରଖିଥିଲେ, ସେ ମାଟିଟା ଧସିକି ପଳେଇଛି, ବର୍ଷା ଯୋଗୁଁ ନଦୀ ନେଇଯାଇଛି। ଆଉ ଯେଉଁ ଦ୍ୱାରା କି ଏଠାର ରୋଗୀମାନେ ବି ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଉଛନ୍ତି, ଆଉ ପାଠପଢ଼ା କ୍ଷେତ୍ରରେ ମଧ୍ୟ ଟିଚର୍ ମାନେ ଆସିବାକୁ ଅସୁବିଧା ହେଉଛନ୍ତି। ଏବଂ ସାମାନ୍ୟ ଜିନିଷ ଯାହାକି ଦୈନନ୍ଦିନ କାର୍ଯ୍ୟରେ ଆବଶ୍ୟକ ପଡ଼ୁଛି, ତେଲ, ପିଆଜ, ଲୁଣ ଠାରୁ ଆରମ୍ଭ କରି ସେଇ ଜିନିଷ ବି ଲୋକ ଆଣିପାରୁନାହାନ୍ତି। ଆଉ ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ହେଇକିନା ଅଛନ୍ତି। ଏମାନଙ୍କର ଦୁଃଖ କିଏ ବୁଝୁନାହାନ୍ତି, କେଉଁ ସରକାରୀ ବାବୁ ଆସୁନାହାନ୍ତି। ଆଉ ଏମାନେ କେମିତି ଅଛନ୍ତି କ'ଣ କିଛି କିଏ ବୁଝିବାକୁ ନାରାଜ। ମୋ ପାଖରେ କିଛି ଖବର ନାହିଁ ବିଡ଼ିଓ ସାର୍ ଆସିଥିଲେ କି ନ ଆସିଥିଲେ, କିନ୍ତୁ ଗ୍ରାମବାସୀଙ୍କୁ ପଚାରି ବୁଝିଲା ସତ୍ତ୍ୱେ ବି ବିଡ଼ିଓ ସାର୍ଙ୍କୁ କେହି ଦେଖିନାହାନ୍ତି ବୋଲି କହୁଛନ୍ତି। ସେ କେଉଁଠି ଆସିଛନ୍ତି, କେଉଁଠି ଦେଖିକି ଯାଇଛନ୍ତି, ସେ କଥା ମୁଁ କହିପାରିବିନି। ଦେଖନ୍ତୁ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ କନେକ୍ଟ ହେବାର ଅଛି ମାନେ ସଡ଼କର ଆବଶ୍ୟକତା ପଡ଼ିଛି। ପ୍ରଥମେ ତ ସେ ପୋଲ ତିଆରି କରନ୍ତୁ, ସଡ଼କ ସୁବିଧା କରାନ୍ତୁ, ତାପରେ ଯାଇକି ସବୁ କିଛି ଇମ୍ପ୍ରୁଭ୍ ହେବ।
ହେଉଛି ଗ୍ରାମ ଡିମଟିଗୁଡ଼ା, କାଉରିବାଡ଼ି ପଞ୍ଚାୟତ, ବନ୍ଧୁଗାଁ ବ୍ଲକ। ତାପରେ ହେଉଛି ମୋ ନାଁ ହେଉଛି କୃଷ୍ଣ ତାଡ଼ିଙ୍ଗି, ଗାଁର ୱାର୍ଡ଼ ମେମ୍ବର। ଏବଂ 3 ଦିନ ହେଲା ବର୍ଷା, 3 ଦିନ ବର୍ଷାରେ ମାଟି ରାସ୍ତାକୁ ଧୋଇ ନେଇଯାଇଛି। ଯା ଆସା କରିବା ପାଇଁ ବି ଟିକେ ଲୋକ ଅସୁବିଧା ହେଉଛନ୍ତି। ବ୍ଲକ ମେଡ଼ିକାଲରେ ଯିବା ପାଇଁ ବି ଅସୁବିଧା ହେଉଛନ୍ତି। ଡିମଟିଗୁଡ଼ାକୁ ବନ୍ଧୁଗାଁକୁ 10 କିଲୋମିଟର ପାଖାପାଖି ହେବ। ବ୍ରିଜ୍ ହେଉଛି ଯେ 2 ବର୍ଷ ହେଉଛି, ହେଇପାରୁନାହିଁ ଆଜ୍ଞା। ବିଡ଼ିଓ ତ ଗାଁରେ ଆସିନାହାନ୍ତି, ନଦୀରୁ ସେକାନେ ଦେଖିକରି ପଳେଇଲେ। ଏଇଟା ତ ବିଡ଼ିଓ କଲେକ୍ଟର ଚାହିଁଲେ ତ ହେବ।
ଆଜ୍ଞା, ବର୍ଷା ପଡ଼ିଲାରୁ ସବୁ କଷି କରି ପଳାଇଲା। ସେଇଟା ପାଇଁ ଆମର ମେଡ଼ିକାଲ ଅସୁବିଧା ହେଉଛି। ଆମର ଯାହା ଆସା ଏବେ ସ୍କୁଲ ଏକ୍ଜାମ୍ ଚାଲୁଛି, ସେଇଟା ପିଲାମାନଙ୍କୁ ବି ଅସୁବିଧା ହେଉଛି। ସେଇଟା ପାଇଁ ସୁଲପାଲବଣ୍ଡା ରାସ୍ତାରୁ ଏବେ ସବୁ ସେଠରୁ ଏକା ଏଠି ଆରି ମେଡ଼ିକାଲ ଯିବା ପାଇଁ ଟେକି କରି ନେବାକୁ ପଡ଼ୁଛି। ଗର୍ଭବତୀ ମାଆମାନଙ୍କୁ ବି ବେଶୀ ଆକୃତି ହେଇଯାଉଛୁ। ସେଇଟା ବେଗି ଜଲ୍ଦି ହେଲେ ତ ଆମକୁ ବେଗି ଇଏ ହେବ ବୋଲି ଆମ ଆଶା ଅଛୁ ଆଜ୍ଞା।
ବନ୍ଧୁଗାଁରୁ ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ଠିକ୍ ଖବର।